ଲମ୍ବୁଛି ଚେର। ଏସଆଇ ପ୍ରଶ୍ନପତ୍ରରେ ହୋଇଥିଲା ୨୯ କୋଟିର ଡିଲ୍। ଇଏ ଖବର ସାମ୍ନାକୁ ଆସୁଛି। ଏସଆଇ ପରୀକ୍ଷାରେ କେଳେଙ୍କାରୀ ମାମଲା, ଇଏ ଚିତ୍ର ସାମ୍ନାକୁ ଆସୁଛି। ପ୍ରଶ୍ନପତ୍ର ପାଇଁ ହୋଇଥିଲା ୨୯ କୋଟିର ଡିଲ୍। ଏସଆଇ ପରୀକ୍ଷା ଜାଲିଆତି ଘଟଣାରେ ସାମ୍ନାକୁ ଆସୁଛି ସାଙ୍ଘାତିକ ତଥ୍ୟ। ପ୍ରଶ୍ନପତ୍ର ପାଇଁ ହୋଇଥିଲା ୨୯ କୋଟି ଟଙ୍କାର କାରବାର। ଏସଆଇ ପରୀକ୍ଷାରେ ଇଏ ଜାଲିଆତି ଘଟଣା ସାମ୍ନାକୁ ଆସିଛି। ସରିଲା ଅଭିଯୁକ୍ତଙ୍କ ସ୍ବାସ୍ଥ୍ୟ ପରୀକ୍ଷା। ସ୍ବତନ୍ତ୍ର ଆମ୍ବୁଲାନ୍ସରେ ସେମାନଙ୍କର ସ୍ବାସ୍ଥ୍ୟ ପରୀକ୍ଷା କରାଯାଇଛି। କିଛି ଅଭିଯୁକ୍ତଙ୍କର ବ୍ରହ୍ମପୁର ରିଜର୍ଭ ପୁଲିସ ବାରାକରେ ସ୍ବାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିବା ବେଳେ କିଛି ଜଣଙ୍କୁ ବାହାରେ ନେଇକି ପରୀକ୍ଷା କରାଯାଇଛି। ଆଉ କିଛି ସମୟ ପରେ ସେମାନେ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର ହେବେ। ସେପଟେ ଜେରା ବେଳେ 5 ଜଣ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରା ଘଟଣାରେ 10ରୁ 12 ଜଣ କାର୍ପଟଦାର ଥିବା ସୂଚନା ମିଳିଛି। ଏମାନେ ଟେଲିଗ୍ରାମ ଜରିଆରେ ପୁରା ନେଟୱାର୍କ ଚଳାଇଥିଲେ। ଅନ୍ୟପକ୍ଷରେ ଇଏ କେଳେଙ୍କାରୀରେ ୨୯ କୋଟି ୨୫ ଲକ୍ଷ ଟଙ୍କାର ଲାଞ୍ଚ କାରବାର ପାଇଁ ହୋଇଥିବା ଡିଲ୍ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଛି। ଗିରଫ ହୋଇଥିବା ପରୀକ୍ଷାର୍ଥୀଙ୍କଠୁ ୧୦ ଲକ୍ଷ ଟଙ୍କା ଲେଖାଏଁ ଆଦାୟ ହୋଇଥିବା ବେଳେ ପରୀକ୍ଷା ପରେ ସେମାନେ ଆଉ ୧୫ ଲକ୍ଷ ଟଙ୍କାଏ ଦେବେ ବୋଲି ଇଏ ଡିଲ୍ ହୋଇଥିଲା। ତେବେ ପାଖାପାଖି ସମ୍ପୂର୍ଣ୍ଣ ଘଟଣାରେ ୨୯ କୋଟିର ଡିଲ୍ ହେଇଥିଲା, ଯାହା ଚିତ୍ର ସାମ୍ନାକୁ ଆସିଛି। ଏସଆଇ ପରୀକ୍ଷାରେ ଇଏ କେଳେଙ୍କାରୀର ଚିତ୍ର, ଯେଉଁଠି ୨୯ କୋଟିର ଡିଲ୍କୁ ନେଇକି ପରୀକ୍ଷାର୍ଥୀଙ୍କ ସହିତ ଇଏ ଗୋଟେ ବଡ଼ ଖେଳ ଖେଳୁଥିଲେ। ତେବେ ବର୍ତ୍ତମାନ ସମୟରେ ସେମାନଙ୍କୁ ଗିରଫ କରାଯାଇଛି। ଏନେଇକି ଖୋଲତାଡ଼ ଅଧିକା ଜାରି ରହିଛି।